Hi, welcome my YouTube channel. Happy Mahashivaratri. Om ନମଃ ଶିବାୟ। ତ ଆଜିର ଦିନ ପୁରା ମର୍ଣ୍ଣିଂରୁ ଏବେ ଷ୍ଟାର୍ଟ। ତ ଆଜି ହେଉଛି ମହାଶିବରାତ୍ରି ଆଉ ସକାଳୁ ଏବେ ମୁଁ ଉଠିଯାଇଛି, ଆସିକି ଟାଇମ୍ 6ଟା ହେଇଗଲାଣି। ତ ସକାଳୁ ଉଠି ସାରିଲା ପରେ ଏବେ ଫାଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ମୁଁ ଏବେ ଯିବି, ମୁଁ ନିତ୍ୟକ୍ରମ ଯାହା ବି ଅଛି ତାକୁ ସାରିବି। ଦେନ୍ ମୁଁ ହାତରେ ମେହେନ୍ଦି ବି ପକେଇଛି। ତ ଟୋଟାଲି ବ୍ଲଗ୍ ଆପଣମାନଙ୍କୁ ଆଜି ରହିବ, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ବ୍ଲଗ୍ରେ ମଜା ନିଅନ୍ତୁ। ତ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଏଗେନ୍ ହାପି ମହାଶିବରାତ୍ରି।
Thank you. आपका ये उपकार जिंदगी भर याद रहेगा मुझे।
ତ ଏବେ ମୁଁ ଗାଧେଇକି ପଳେଇ ଆସିଲି। ଠାକୁର ପୂଜା କରିବା ଫାଷ୍ଟ। ଠାକୁର ପୂଜା ସରିଲା ପରେ ଦେନ୍ ମନ୍ଦିର ଯିବା। ମନ୍ଦିର ଦର୍ଶନ ସାରିଦେଇକି ପଳେଇ ଆସିବା, କାହିଁକିନା ରାତି ଆଉ ଭୋଗ ଲଗେଇ ହେବନି, ଯେହେତୁ ପ୍ରବଳ ଭିଡ଼ ରହିବ। ସୋ ଏବେ ଯାଇକି ପୂଜା କରିଦେଇକି ପଳେଇ ଆସିଲେ ରାତି ଖାଲି ଯାଇକି ଦୀପ ଜାଳିବା। ଆଉ ତ ଫାଷ୍ଟ ଯାଇକି ମୁଁ ଘର ଠାକୁର ପୂଜା କରିଦେବି, ଦେନ୍ ତାପରେ ମନ୍ଦିର ଯିବା। ମନ୍ଦିର ଗଲେ ଦେଖେଇବି ଆପଣଙ୍କୁ। ଆଉ
ଏଠି କ'ଣ କରୁଛୁ?
ଏବେ ଯିବା, ମନ୍ଦିର ଯିବା। ମୁଁ ଜଲ୍ଦି ଜଲ୍ଦି ଟିକେ ଜିନିଷ ସବୁ ରେଡ଼ି କରିଦେଉଛି। ଯାଇକି ଟିକେ ଦର୍ଶନ କରିଦେଇକି ଫାଷ୍ଟ ପଳେଇ ଆସିବା। ପଳେଇ ଆସିଲେ ରାତି ଆମେ ଯିବା, ସେଠି ଖାଲି ଦୀପ ଲଗେଇବା। ଆଉ ଗଲେ ଦେଖିବା କ'ଣ କେଉଁଠିକି ଯାଉଛି କ'ଣ ନାହିଁ ଦେଖିବା। ଆଉ ତ ଏଠି ମୁଁ ବେଲପତ୍ର ଆଉ ଭୋଗ ରେଡ଼ି କରିଦେଇଛି। ଏବେ ମନ୍ଦିର ନେଇକି ଯିବା।
ଛତା ଦେଲ ଦିଟା।
କ'ଣ ନେବୁ?
ଛତା।
କେତେଟା?
ଦିଟା।
କଣ ଛିଣ୍ଡୁଛୁ ତୁ ନେ।
କେତେ?
ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଦର୍ଶନ କରିବେ ଠାକୁରଙ୍କୁ। ତ ଭିତରେ ତ ଅଧିକ ଭିଡ଼ ବୋଧେ ନାହିଁ ଜଣାପଡ଼ୁଛି। ତ ଚାଲନ୍ତୁ ଦେଖିବା, ଦର୍ଶନ କରିବା। ଏଠି ଧାଡ଼ି ଲାଗିକି ଦର୍ଶନ ହେଉଛି, ସେପଟ ଗେଟ୍କୁ ଯାଇକି ଯିବାକୁ ପଡ଼ିବ। ତ ଏଇଠି ଦୀପ ଫାଷ୍ଟ ଲଗେଇଦେଲି। ଦୀପ ଲଗେଇ ସାରିଲା ପରେ ସେପଟ ବାଉଣ୍ଡ୍ରିକୁ ଯାଇକି ଆମେ ଯାଇକି ଦର୍ଶନ କରିବୁ ଠାକୁରଙ୍କୁ। ତ ବୋଉ ସେପଟେ ଠିଆ ହେଇଛି ଧାଡ଼ିରେ ଆଉ ମୁଁ ଏପଟେ ପୂଜା କରୁଛି। ତ ଏବେ ଫାଷ୍ଟ ଟିକେ ଯାଇକି ମନ୍ଦିର ଚାରିପଟ ପରିକ୍ରମା କରିବା। ତ ଟିକେ ପରିକ୍ରମା କରିକି ବାହାରି ଆସିବା।
ଆଜ୍ଞା, ତମର ମସ୍ତ।
ତ ଏବେ ମୁଁ ବୋଉ ପାଖକୁ ପଳେଇ ଆସିଲି ଆଉ ବୋଉ ଏଠି ମୋତେ ଭୋଗ ଦେଇକି ପୁଣି ପଳେଇଲା ସେଇ ଦୀପ ଯେଉଁଠି ଲଗାଉଥିଲି ସେଠିକି, କାହିଁକିନା କହୁଥିଲା କି ମା ଝିଅ ସାଙ୍ଗ ହେଇକି ଦର୍ଶନ କରନ୍ତିନି, କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ଏଇଠି ମୁଁ ଠାକୁରଙ୍କୁ ଫାଷ୍ଟ ଦର୍ଶନ କଲି। ତ ଆପଣମାନଙ୍କୁ ବି ସେଠୁ ଛୋଟ କ୍ଲିପ୍ସଟା ନେଇକି ଦେଖେଇଲି। ଆକ୍ଚୁଆଲି ଏତେ ସମୟ, ଆଜି 10ଟା ହେଇଗଲାଣି, ମୁଁ ତଥାପି ଦର୍ଶନ କରିଲା ବେଳକୁ ଟାଇମ୍। କିନ୍ତୁ ଓଷା ପର୍ବ ହେଲେ ତାଙ୍କ ମାନେ ସେଇ ଭାଇବ୍ଟା ଗୋଟେ ଅଲଗା ଥାଏ। ଯେମିତିକି ପୂଜା ସାରିଲା ପରେ ଟିକେ ସାଟିସ୍ଫାଏ ଲାଗେ, ହଁ ଗୋଟେ ଓଷା କରିଛୁ। ତ ସକାଳୁ ମର୍ଣ୍ଣିଂରୁ ସେଥିପାଇଁ ବୋଧେ ଦର୍ଶନ କରିକି ପଳେଇ ଆସନ୍ତି। ତ ଚାଲନ୍ତୁ, ଆଉ ଏଠି ମୋ ସହିତ ଗୋଟେ ବଡ଼ ଜିନିଷ ଘଟିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ବି କହିବି। ତ ଏଠି ବ୍ରାହ୍ମଣମାନଙ୍କର କଥାବାର୍ତ୍ତା ପୁରା ଅଲଗା।
ଯେମିତିକି ମୁଁ ତାଙ୍କୁ କହିଲି, 108 ବେଲପତ୍ର ଅଛି, ଟିକେ ଚଢ଼େଇ ଦେବେ। ତ ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ କି 108ଟା ବେଲପତ୍ର ଚଢ଼େଇବ ମାନେ 108 ଟଙ୍କା ଦିଅ। କିନ୍ତୁ ପୁଣି ପୂଜା ବି ଠିକ୍ଠାକ୍ ନାହିଁ, ନେଇକି ଖାଲି ଥୋଇଦେଲେ, ଗଦେଇ ଦେଲେ, ସେଇ ଠାକୁରଙ୍କ ଉପରେ ନେଇକି ପକାଇଦେଲେ ଆଉ ଏଇ ଟାଇପ୍ର। ତ ଛାଡ଼ନ୍ତୁ, ବ୍ରାହ୍ମଣ ତ ଆଉ ତାଙ୍କୁ କ'ଣ କହିବା। ତ ତାଙ୍କୁ ପ୍ରଣାମ କରିକି ମୁଁ ପଳେଇ ଆସିଲି। ତ ମନ୍ଦିର ବାହାରେ ଏମିତି ଡେକୋରେସନ୍ ହେଇଥିଲା, ଯେଉଁଟା ରାତିକି ବହୁତ ଭଲ ଦେଖାହେବ। କିନ୍ତୁ ବାଇ ଦ we, ଏଠିକି ମୁଁ ଆସିବିନି ରାତିରେ। ଯେଉଁଠି ଆମର ପାତାଳଫୁଟି ଠାକୁର ଅଛନ୍ତି, ଆମ ଗାଁରେ ପ୍ରସିଦ୍ଧ ଠାକୁର, ତ ସେଠିକି ଯିବି। ସେଠି ପ୍ରବଳ ଭିଡ଼ ଥିଲା, ସେଥିପାଇଁ ଏଠି ଶାସନ ମନ୍ଦିର ଯେଉଁଟା ଆମର ଥାଏ, ତ ସେଠିକି ଆସିଲି। ଭଗବାନ ତ ସବୁଠି। ତ ଏଠି ଦର୍ଶନ ସାରିକି ଆମେ ବାହାରି ଯିବୁ। ତ ଏଠି ଏମିତି କ୍ୟାମ୍ପସ୍, ଆପଣମାନେ ବି ଦେଖନ୍ତୁ। ଶିବ ମନ୍ଦିର ପାଖରେ ହନୁମାନ ମନ୍ଦିର ବି ଅଛି, ତ ସେଠି ବି ଆମେ ଭଗବାନଙ୍କୁ ଦର୍ଶନ କଲୁ।
5 hours later.
ତ ମନ୍ଦିରରୁ ଆସିକି ଆଉ ମୁଁ ବ୍ଲଗ୍ କରିନି, କାହିଁକି ନା ଆସିକି ମୋତେ ବହୁତ ଥକା ଲାଗିଲା। ମୁଁ ଟିକେ ଶୋଇପଇଲି। ଶୋଇକି ଜଷ୍ଟ ଉଠିଲି। ଆଉ ବହୁତ ଥକା ଲାଗିଲା, ମୁଁ ଟିକେ ଶୋଇପଇଲି। ଶୋଇକି ଜଷ୍ଟ ଉଠିଲି। 4ଟା ବାଜିଲାଣି। ଦେନ୍ ମୁଁ ଭାବିଲି କି 4ଟା ବାଜିଲାଣି, ଆଉ ଲେଟ୍ କରିବାନି। ତ ସବୁ ଜିନିଷ ଯାହା ଯାହା ମୋତେ ଶାଢ଼ୀ ଯେହେତୁ ପିନ୍ଧିବାର ଅଛି, ଏଇଟା ମୁଁ କହିଥିଲି ଆଗରୁ ଆପଣମାନଙ୍କୁ। ତ ଶାଢ଼ୀ ପିନ୍ଧିଲେ ଜାଣିଛନ୍ତି ଝିଅମାନଙ୍କର ଟିକେ ଅଧିକ ସମୟ ଲାଗେ, ଡ୍ରେସ୍ ତ ଅଲଗା କଥା। ତ ମୁଁ ଏଠି ରେଡ଼ି କରିକି ସବୁ ଡ୍ରେସ୍, ମାନେ ଯାହା ଯାହା, ସରି, ଡ୍ରେସ୍ ନାହିଁ, ଶାଢ଼ୀ, ତ ଯାହା ପିନ୍ଧିବି ଏଠି ମୁଁ ଥୋଇ ଦେଇଛି। ତ ଆପଣମାନଙ୍କୁ ସେଇଟାକୁ ଦେଖାଉଛି। ତାପରେ ମୁଁ ଆମ ଘରେ ବି ରେଡ଼ି ହେବିନି। ଜଣେ ଆମ ଘର ପାଖରେ ଯିଏ ଅଛନ୍ତି, ସେ ମୋ ଏଜ୍ଠୁ ଟିକେ ବଡ଼, ତ ସିଏ ମୋତେ ଟିକେ ପିନ୍ଧେଇ ଦେବାରେ ସାହାଯ୍ୟ କରିବ, ହେଲ୍ପ କରିବ। ଦେନ୍ ସେ ମୋତେ ପିନ୍ଧେଇଲା ପରେ, ଯାହା ଯାହା ମୋତେ ପିନ୍ଧେଇବ, ତାପରେ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ଦେନ୍ let's go, ମୋ ଜିନିଷ ଦେଖିଦିଅନ୍ତୁ କ'ଣ କ'ଣ ଏମିତି ରେଡ଼ି କରିକି ରଖିଛି କ'ଣ ପିନ୍ଧିବା ପାଇଁ। ତ ଏଇଟା ହେଲା ସେ ଶାଢ଼ୀଟା, ସିମ୍ପଲ୍ ବାଲା ଶାଢ଼ୀ, ହଁ, ବ୍ଲାଉଜ୍। ଦେନ୍ ଏଇଟା ମୋର କଲର୍, ମାନେ ଶାଢ଼ୀଠୁ ପୁରା ଡିଫରେଣ୍ଟ କଲର୍ ସାୟା ଯେଉଁଟା, ଏଇଟା ମୋର ଅନଲାଇନ୍ ପରଚେସ୍ ସାୟା। ଦେନ୍ ଏଇଟା ଭିତରେ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ପ୍ରଡ଼କ୍ଟ, ଏଇ ଶାଢ଼ୀ ସହିତ ଯେଉଁ ଚୁଡ଼ି, ଦେନ୍ ଯାହା ଯାହା ମୁଁ ଲଗାଏ, ଯେମିତିକି ମଇଶ୍ଚରାଇଜର୍, ଟିକେ ସ୍ୟାଡ଼ୋ, ଆଉ ତ ଏଗୁଡ଼ା କ'ଣ ନର୍ମାଲି କ'ଣ କହିବି, ତ ହ୍ୱାଇଟ୍ ନାଇଟ୍ ପାଉଡ଼ର, କାଜଲ, ଲିପଷ୍ଟିକ୍ ଆଉ ତା ସହିତ ମସ୍କରା, ତାପରେ ଆମର ଟିକେ ହାଇଲାଇଟର୍। ଦେନ୍ ଆଉ କିଛି ନାହିଁ, ଏତିକି ଜିନିଷରେ ମୁଁ ରେଡ଼ି ହେବି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା, ତାପରେ ମୁଁ ଦେଖେଇବି ଆଉ।
1 hour later.
ତ ଫାଇନାଲି ଲୁକ୍ ଏବେ ମୋର ଏଇଟା ହେଇଯାଇଛି। ତ ମୁଁ ବାସ୍ ବିନ୍ଦି ଟିକେ ଅଭାବ ଅଛି, ବିନ୍ଦି ଟିକେ ଲଗେଇଦେଲେ ଫୁଲ୍ ଗେଟଅପ୍। ତ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇବେ ମୋ ଶାଢ଼ୀ କେମିତି ଲାଗିଲା ଆଉ ମୁଁ କେମିତି ଦେଖାଯାଉଛି। ତ ଚାଲନ୍ତୁ ଡାଇରେକ୍ଟ ଯିବା ମନ୍ଦିର, ମନ୍ଦିର ଦର୍ଶନ କରିବା, ତାପରେ ଦୀପ ଜାଳିବା। ତ ସେଠି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। Let's go.
रुको जरा, सबर करो।
All credit goes to Shikha. ତ ଇଏ ମୋତେ ଭଲସେ, ଏତେ ଭଲସେ ସଜ କରିଦେଇଛି, ଯେଉଁଟା ମୁଁ କେବେ ବି କରିପାରିନଥାନ୍ତି। ଶାଢ଼ୀଠୁ ଆରମ୍ଭ କରି ଜୁଏଲାରୀଠୁ କ'ଣ ପିନ୍ଧିବୁ କ'ଣ ନାହିଁ, ତ ସବୁ ଚଏସ୍ ଶିଖାର। ତ thank you so much. ତ ଚାଲନ୍ତୁ ଯିବା। ତ ତୁ ତ ଯାଇପାରିବୁନି, ଛାଡ଼, ହଉ। ତ ଦୀପ ମୋର ଲାଗିଗଲା। ଏବେ ଦୀପ ଲଗେଇ ସାରିକି କିଛି ସମୟ ମୁଁ ବସିଲା ପରେ ଭିଡ଼ିଓ ଷ୍ଟାର୍ଟ କଲି। ତ ସାଙ୍ଗେ ସାଙ୍ଗେ ଯାଇକି ଆଉ ମୁଁ ଦୀପ ଲଗେଇବା ଆଉ ଇଏ କରିବା ଭିଡ଼ିଓ କରିନି। ତ ଜେଗା ବହୁତ କମ୍, ମାନେ ଜେଗା ତ ଦେଉନଥିଲେ ବସିବା ପାଇଁ। କେତେ କଷ୍ଟରେ ସେଇଠୁ ଟିକେ ଜେଗା ପାଇଲି। ପୁଣି ଯେଉଁଠି ଜେଗା ପାଇଲି, ବହୁତ ସ୍ପେଶାଲ୍ ଜେଗା, ମାନେ ପୁରା ବୃଷଭଙ୍କ ପାଖରେ। କେତେ ସୁନ୍ଦର ଲାଗିଲା ମୋତେ ଦେଖିକି। ତ ମୋ ପାଇଁ ଗୋଟେ ସ୍ପେଶାଲ୍ ଜାଗା ବୋଧେ ଥିଲା। ଆଉ ଏତେ ଭିଡ଼ରେ ମୋତେ ଲାଗୁନଥିଲା ମୋ ପାଇଁ ଜାଗା ଥିବ। ତ ମହାଦେବଙ୍କ ଇଚ୍ଛା ଥିଲା ବୋଧେ, ମୋ ପାଇଁ ଗୋଟେ ଭଲ ଜାଗା ରହିଲା। ତ ଏଠି ଆମେ ଚାରିଜଣ ବସିଥିଲୁ, ଗୋଟେ କ୍ୟୁଟି ପାଇ, ତା ସହିତ ଆଉ ଜଣେ ମୋର ସାଙ୍ଗର ଭଉଣୀ ଆଉ ମୋ ସାଙ୍ଗ ସ୍କୁଲମେଟ୍ ଫ୍ରେଣ୍ଡ। ତ ଚାରିଜଣ ଆମେ ବସିଥିଲୁ। ତ ଏଠିକା ଡେକୋରେସନ୍ ଏମିତି ଥିଲା। ମୋ ଦୀପ ଭଲସେ ଜଳୁଥିଲା ଆଉ ମୋ ମହାଦେବକୁ ଡାକୁଥିଲି।
ତ ବହୁତ କମ୍ ଟାଇମ୍ରେ ଟିକେ ଟିକେ କ୍ଲିପ୍ସ ନେଇଛି। ଯେତେବେଳେ ଠିକ୍ ଲାଗେ ସେତେବେଳେ କ୍ଲିପ୍ସ ନେଇଛି। ତ ଅଧିକ ଟାଇମ୍ ବି ମୁଁ ମୋବାଇଲରେ ଧ୍ୟାନ ଦେଇନି। ମୁଁ ଟିକେ ଠାକୁରଙ୍କୁ ଭଲସେ ଡାକିଲି। ଏତେ ସମୟ ଉପାସ ରହିକି, ନିର୍ଜଳା ଉପବାସ ମୁଁ ପ୍ରଥମ ଟାଇମ୍, ମାନେ ପ୍ରଥମ ଥର ହିଁ କରିଥିଲି ଲାଇଫ୍ରେ। ମୁଁ ସବୁବେଳେ ପାଣି କିମ୍ବା ଶାଗୁ କି ଅଲଗା କିଛି ଖାଏ, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଯେମିତିକି ମୁଁ ନିର୍ଜଳା ଉପବାସ କରିଥିଲି, ପାଣି ବି ପିଇନଥିଲି। ତ ଏଇଟା ମୋ ଦୀପ ଜଳୁଛି ଆଉ ଏଠି ମୁଁ
One hour later.
ତ ଏଠି ତ ଭଏସ୍ ଅଫ୍ ବି ଦେଇ ହେବନି, ଯେହେତୁ ବହୁତ କ୍ରାଉଡ଼୍ ଅଛି ଆଉ ମାଇକ୍ ବି ବାଜୁଛି। ଦେନ୍ ଏଠି ବସିବି। ତ ବାହାରକୁ ଯାଇକି ବି ତୁମକୁ ବାହାର କ୍ୟାମ୍ପସ୍ ବି ଦେଖେଇଥାନ୍ତି, ବଟ୍ ମୁଁ ତ ଦୀପ ପାଖରୁ ତ ଉଠି ପାରିବିନି। ସୋ ଆଡ଼ଜଷ୍ଟ କରିକି ଟିକେ ବ୍ଲଗ୍ର ମଜା ନିଅନ୍ତୁ ଆଉ ତା ଆଗକୁ ଦେଖିବେ। ତ ଏବେ ଆସିକି ଆମ ପୁଅ ମୋ ପାଖରେ ଟିକେ ବସିଲା। ସେ ବି ଦୀପ ଜାଳୁଛି ଗୋଟେ ଛୁଆ। ପୁଣି ଆସିକି ମୋତେ ବେଳେବେଳେ ମାଗୁଛି, ଦେଇ ଦୀପ ଦେ, ଦେଇ ସଳିତା ଦେ, ଦେଇ ଘିଅ ଦେ। ତ ଏବେ ମହାଦୀପ ଟାଇମ୍, ଯେଉଁଟାକି ଏବେ ପରିକ୍ରମା ଚାଲିଛି ମନ୍ଦିର ବାହାରେ। ତ କୀର୍ତ୍ତନ ଭଜନ ହେଉଛି। ତ 5 ଥର ପରିକ୍ରମା ସରିଲା ପରେ ମହାଦୀପ ଉଠିବ। ତ ଏଇଠି କ୍ୟୁଟେଷ୍ଟ ଦୀପା ଦେଇ ସହିତ ଦେଖା ହେଇଗଲା, ତ କ୍ଲିପ୍ସ ଟିକେ ନେଇଗଲି।
One hour later.
ଘରେ ଏବେ ଆସିକି ପହଞ୍ଚିଲୁ। ଆଉ ପେସେନ୍ସ ନଥିଲା, ମୁଁ ସେଠି ବ୍ଲଗ୍ କରିନି। ତ ସେଠି ଟିକେ ପ୍ରସାଦ ବି ଆମେ ପାଇଛୁ। ପ୍ରସାଦ ପାଇକି ରିଟର୍ନ ମାରିଲୁ ଘରକୁ। ଘରେ ଆସିକି ଡାଇରେକ୍ଟ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, then like, share and subscribe କରିବାକୁ କେବେ ଭୁଲିବେ ନାହିଁ। ମୋ ତଣ୍ଟି ଆଉ ଆବାଜ ଶୁଭୁନି, ଥକି ହେଇଛି। So let's go.
ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Please subscribe my channel.